ସେପଟେ ବାତ୍ୟାର 23 ଦିନ ପରେ ବି ଲିଭିନି ଦୁର୍ଦ୍ଦଶା। ଭୁବନେଶ୍ୱର ଉପକଣ୍ଠ ଧଉଳି ପଞ୍ଚାୟତ ଖଟୁଆପଡ଼ା ଗାଁରେ ଏବେ ବି ସ୍ୱାଭାବିକ ହୋଇନି ପରିସ୍ଥିତି। ଏନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଥିଲା ଏମ୍ବିସି ଟିମ୍। ଆସନ୍ତୁ ନଜର ପକାଇବା କେମିତି ରହିଛି ଗାଁର ସ୍ଥିତି। ବାତ୍ୟା ଫନିକୁ ବିତିଲାଣି 23 ଦିନ, ହେଲେ ଲିଭିନି ଦୁର୍ଦ୍ଦଶା, ଥମିନି ଯନ୍ତ୍ରଣା। ଏକଥା କୌଣସି ଅପହଞ୍ଚ ଇଲାକାର ନୁହେଁ, ଖୋଦ୍ ଭୁବନେଶ୍ୱର ଉପକଣ୍ଠ ଧଉଳି ଗ୍ରାମ ପଞ୍ଚାୟତ ଖଟୁଆପଡ଼ା ଗାଁର ଚିତ୍ର। ଏବେ ବି ସମସ୍ୟା ଘେରରେ ଗତି କରୁଛି ଏହି ଗାଁ। ବାତ୍ୟାର 20 ଦିନ ପରେ ଗାଁକୁ ବିଜୁଳି ଆସିଥିଲା ସତ, ହେଲେ ଏବେ ବି ସ୍ୱାଭାବିକ ହୋଇନି ବିଜୁଳି ବ୍ୟବସ୍ଥା। ବାତ୍ୟା ପରେ ବିଜୁଳି ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଗାଁକୁ ବିଜୁଳି ଆସିବା ନେଇ ଯୁବକମାନେ କରିଥିଲେ ପ୍ରୟାସ।
ଧଉଳି ବାତ୍ୟା ପରେ ଏବେ ସୁଦ୍ଧା ବହୁତ ଧଉଳି ବହୁତ ଗଛପତ୍ର କ୍ଷତି ହେଇଛି। ଆଉ ଇଲେକ୍ଟ୍ରିକ୍ ବହୁତ ଦିନ, ମିନିମମ୍ 22-23 ଦିନ ପରେ ଆସିଲା, କିନ୍ତୁ ସିଏ ନ ଆସିଲା ଭଳି କଣ୍ଟିନ୍ୟୁ ରହୁନି। ଦିନରେ 2 ଘଣ୍ଟା ରହୁଛି, ରାତି 10ଟା ପରେ କଣ୍ଟିନ୍ୟୁ ସକାଳ ପର୍ଯ୍ୟନ୍ତ ରହୁଛି। ପାଣି ତ ବର୍ତ୍ତମାନ ନଦୀରେ ଟୋଟାଲ୍ ପାଣି ନାହିଁ, ଗାଧୋଇବା ପାଇଁ ବହୁତ ଅସୁବିଧା। ଯାହା ଟ୍ୟୁବୱେଲ୍ ଅଛି, କୂଅ ବି ଗାଁରେ ନାହିଁ କି ପୋଖରୀ ନାହିଁ। ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ ଆମ ଖଟୁଆପଡ଼ାବାସୀ।
ଏଠି ତ ଅନ୍ଧାର ରହିବାକୁ ପଡ଼ୁଛି, କାହିଁକିନା ଏଠି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ। ଯେତିକି ବି ଷ୍ଟ୍ରିଟ୍ ଲାଇଟ୍ ଆସିଛି, ଅଳ୍ପ ଗୋଟେ ଗୋଟେ ଖୁଣ୍ଟିରେ ଲାଗିଛି।
ଏତିକିରେ ସମସ୍ୟା ଥମିନି। ବାତ୍ୟା ପରେ ଉଜୁଡ଼ି ଯାଇଛି ଚାଷବାସ। ଫନି ପ୍ରଭାବରେ ଦୋହଲି ଯାଇଛି ଚାଷୀଙ୍କ ମେରୁଦଣ୍ଡ। ସେପରି ଗାଁରେ ବିଶୁଦ୍ଧ ପାନୀୟ ଜଳ ସୁବିଧା ନଥିବାରୁ ଦୟାନଦୀର ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି ଲୋକେ, ଯାହାଦ୍ୱାରା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ତେବେ ବାତ୍ୟା ପରେ ନାନା ସମସ୍ୟାରେ ଜୀବନ କାଟୁଥିବା କହିଛନ୍ତି ଗ୍ରାମବାସୀ।
ଆମେ ତ ବିଲରେ ଆଜ୍ଞା ଥିଲୁ, ପୁରା ଛତା ଫତା ସବୁ ଉଡ଼େଇ ନେଇ ଯାଇଥିଲା। ବିଲ ଭିତରେ ଥିଲୁ ନା, ପବନ ଫବନ କୁଆଡ଼େ ଛାଡ଼ିଦେଲାନି। ସେ ବିଲ ଭିତରେ ଥିଲୁ, 3ଟା ବେଳକୁ ବାହାରିକି ଆସିଲୁ, ଦେଖିଲୁ ଘର ଫର ଉଡ଼ିଯାଇଛି। ପାଣି ଫାଣି ସୁବିଧା ନାହିଁ ଆଜ୍ଞା, ବହୁତ ଅସୁବିଧା ହେଉଛି। ଆଉ ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ
ଫନି ଆସିଲା ଯାଇକି ଆମ ଘର ଦ୍ୱାର ସବୁ ଉଜୁଡ଼ିଗଲା। କୌଣସି ନେତା ନାହିଁ, ମନ୍ତ୍ରୀ ନାହିଁ, କେହି ନାହାନ୍ତି। ଆମେ ବଡ଼ ହଇରାଣ ହେଇ ଖାଇବାକୁ ସହିତ ପାଇଲୁନି। ବର୍ତ୍ତମାନ ଇଲେକ୍ଟ୍ରି ଆସୁଛି ଯଦି 9ଟାରେ ଆସୁଛି, 7ଟା ବେଳୁ, ସକାଳ 7ଟାରେ ଯାଉଛି। ଦିନ ସାରା ଇଏ ଯେଉଁ ଖରା ତାତି ଆସୁଛି, ଇଏ ତାତିରେ ଲୋକମାନେ ବହୁ ଦୁଃଖ କଷ୍ଟରେ ରହୁଛନ୍ତି।
ଫନି ହଜାଇ ଦେଇଛି ଗାଁର ସବୁ ହସଖୁସି। ତେବେ କେବେ ଫେରିବ ସେ ପୁରୁଣା ରୂପରଙ୍ଗ, ତାହାକୁ ଚାହିଁ ରହିଛନ୍ତି ସଭିଏଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।